ମିଳିତ ବିରୋଧୀ ମଞ୍ଚର 12 ଘଣ୍ଟା ଓଡ଼ିଶା ବନ୍ଦ। ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ଆଠଟି ବିରୋଧୀ ଦଳ ଦ୍ୱାରା ଡାକରା ଦିଆଯାଇଥିବା ରାଜ୍ୟବ୍ୟାପୀ ବନ୍ଦ ପାଳନ ଯୋଗୁଁ ଧର୍ମଗଡ଼ ସହରରେ ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ଜାତୀୟ କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ସହରର ଦୋକାନ ବଜାର, ସ୍କୁଲ, କଲେଜ, ସରକାର କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫକୀରମୋହନ କଲେଜର ଜଣେ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁର ପ୍ରତିକ୍ରିୟାରେ ଏହି ବନ୍ଦ ଡାକରା ଦିଆଯାଇଛି। ଉକ୍ତ କଲେଜରେ ଜନୈକ ପ୍ରଫେସର ଏଚ୍ଓଡି ଦ୍ୱାରା ଦୀର୍ଘଦିନ ଧରି ଯୌନ ନିର୍ଯାତନାର ଶିକାର ହେବା ପରେ କଲେଜ ଏବଂ ପ୍ରଶାସନିକ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ଗ୍ରହଣ ନ କରିବା ପରେ ନିଜକୁ ନିଆଁ ଲଗାଇ ଦେଇଥିଲେ ସୌମ୍ୟଶ୍ରୀ। ଏହି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନରେ ଅନ୍ୟ ବାମପନ୍ଥୀ ଦଳର କର୍ମୀମାନଙ୍କ ଦ୍ୱାରା ସମର୍ଥିତ କଂଗ୍ରେସ କର୍ମୀମାନେ ଘଟଣାର ମୁକ୍ତ ଏବଂ ନ୍ୟାୟିକ ତଦନ୍ତ ସହ ରାଜ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ଇସ୍ତଫା ଦାବି କରି ପଡ଼ୋଶୀ ଛତିଶଗଡ଼ ସୀମା ନିକଟରେ ଥିବା ଧର୍ମଗଡ଼ ସହରର ମୁଖ୍ୟ ଛକମାନଙ୍କରେ ପିକେଟିଂ କରୁଛନ୍ତି। ଡବଲ ଇଞ୍ଜିନ୍ ରାଜ୍ୟ ସରକାର ସମୟରେ ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟର ଉପରେ ପ୍ରତିବାଦକାରୀମାନେ ସ୍ୱର ଉତ୍ତୋଳନ କରୁଥିବା ଦେଖାଦେଇଛି। ଧର୍ମଗଡ଼ରେ କଂଗ୍ରେସର କଳାହାଣ୍ଡି ଜିଲ୍ଲା କଂଗ୍ରେସର ବରିଷ୍ଠ ସଦସ୍ୟ ତୁଷାର ରଞ୍ଜନ ପଟ୍ଟଯୋଶୀ, ସୁଲୋଚନା ବିଶି, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ବେଣୁପାଣି ଦୁର୍ଗା, ଧର୍ମଗଡ଼ ବ୍ଲକ ସଭାପତି ପ୍ରେମଲାଲ ସାଗର, ସିପିଆଇର ଜିଲ୍ଲା ସମ୍ପାଦକ ଜଗଜୀବନ ଦୁର୍ଗା, ଶାଖା ସମ୍ପାଦକ ଶ୍ୟାମସୁନ୍ଦର ଜାଲ, ଟ୍ରେଡ୍ ୟୁନିୟନର ଜିଲ୍ଲା ସମ୍ପାଦକ ମାଧବଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତିରେ ଚାଲୁଥିବା ଉକ୍ତ ଆନ୍ଦୋଳନ ଯୋଗୁଁ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।